ଭାରତରେ ଦେଶ ବିରୁଦ୍ଧରେ ଷଡ଼ଯନ୍ତ୍ର ସମେତ ବିଭିନ୍ନ ଅପରାଧିକ ଓ ଅସାମାଜିକ କାର୍ଯ୍ୟରେ ଜଡ଼ିତ ଥିବା ଏବଂ ଦେଶର ସାମାଜିକ ଓ ରାଜନୈତିକ ସନ୍ତୁଳନରେ କ୍ଷତି ଘଟାଉଥିବା ରୋହିଙ୍ଗ୍ୟା ଓ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଦେଶରୁ ହଟାଯିବା ଉଦ୍ଦେଶ୍ୟରେ କାର୍ଯ୍ୟରତ ଥିବା ସର୍ବଭାରତୀୟ ସଂଗଠନର ପୁରୀ ଜିଲ୍ଲା ଶାଖା ପକ୍ଷରୁ ହିନ୍ଦୁ ବୀର ଛତ୍ରପତି ଶିବାଜୀ ମହାରାଜଙ୍କ ଜୟନ୍ତୀକୁ ଏକ ଉତ୍ସବ ଭାବେ ପାଳନ କରାଯାଇଛି। ଗୁରୁବାର ଅପରାହ୍ନରେ ସ୍ଥାନୀୟ ଗୋଏଙ୍କା ଧର୍ମଶାଳା ପରିସରରେ ଆୟୋଜିତ ଉତ୍ସବକୁ ମଞ୍ଚର ଜିଲ୍ଲା ସଭାପତି ନାରାୟଣ ଦାସ ଓ ଉତ୍ସବର ମୁଖ୍ୟ ବକ୍ତା ରାଜ୍ୟ ସଂଗଠନ ସମ୍ପାଦକ ମନୋଜ ଆଚାର୍ଯ୍ୟ ମିଳିତ ଭାବେ ଭାରତ ମାତା ଓ ଛତ୍ରପତିଙ୍କ ଫଟୋଚିତ୍ର ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ସମୟରେ ପଣ୍ଡିତ ଜଗନ୍ନାଥ ଷଡ଼ଙ୍ଗୀ ବୈଦିକ ମଙ୍ଗଳାଚରଣ ଆବୃତ୍ତି କରିଥିଲେ। ପ୍ରାରମ୍ଭରେ ମଞ୍ଚ ଗୀତ ଓ ଯୋଜନା ଅନୁଯାୟୀ ସାମୂହିକ ହନୁମାନ ଚାଳିଶା ପାଠ କରାଯାଇଥିଲା। ପରେ ବରିଷ୍ଠ ରାଷ୍ଟ୍ରବାଦୀ ସ୍ତମ୍ଭକାର ତଥା କବି ସୁଭାଷ ଚନ୍ଦ୍ର ମିଶ୍ର, ସୁରେଶ ଚନ୍ଦ୍ର ମିଶ୍ର, ଭବାନୀ ମିଶ୍ର, ହରିଶ୍ଚନ୍ଦ୍ର ନାୟକ, ସାମାଜିକ କର୍ମୀ ସ୍ୱାଧୀନ କୁମାର ପଣ୍ଡା, ପବିତ୍ରା ସାହୁ, କମଳଲୋଚନ ରଥ, ବିଜୟଲକ୍ଷ୍ମୀ ମିଶ୍ର, ରାଜଶ୍ରୀ ଦୋରା, ସୂର୍ଯ୍ୟନାରାୟଣ ପାଢ଼ୀ, ସାରଙ୍ଗଧର ଷଡ଼ଙ୍ଗୀ, ସସ୍ମିତା ପାଣିଗ୍ରାହୀ, ଚିନ୍ମୟ ପ୍ରହରାଜ, ଅକ୍ଷୟ ଦାସ, ବିପିନ ବିହାରୀ ଦଳାଇ, ବରିଷ୍ଠ ସେବକ କୃଷ୍ଣଚନ୍ଦ୍ର ପଣ୍ଡା ଏବଂ ଅଖିଳ ଭାରତ ହିନ୍ଦୁ ମହାସଭାର ରାଜ୍ୟ କାର୍ଯ୍ୟକାରୀ ସଭାପତି ଲାଲା ଅନନ୍ତ ନାରାୟଣ ସିଂଙ୍କ ସମେତ ଅନେକ ପୁରୁଷ ଓ ମହିଳା କାର୍ଯ୍ୟକର୍ତ୍ତା କବିତା ଓ ବକ୍ତବ୍ୟ ମାଧ୍ୟମରେ ଛତ୍ରପତି ଶିବାଜୀ ମହାରାଜଙ୍କ ଜୀବନଗାଥା ସମେତ ଭାରତର ସାମ୍ପ୍ରତିକ ସମସ୍ୟା ଉପରେ ଆଲୋକପାତ କରିଥିଲେ। ସାମାଜିକ କର୍ମୀ ସିଦ୍ଧାର୍ଥ ରାୟ ନିଜର ବକ୍ତବ୍ୟରେ ପୁରୀ ସହରରେ ମଞ୍ଚ ଉଦ୍ୟମରେ ଶିବାଜୀ ମହାରାଜଙ୍କର ଏକ ପୂର୍ଣ୍ଣାବୟବ ପ୍ରତିମା ଏବଂ ଧର୍ମ ପାଇଁ ତ୍ୟାଗର ଅନନ୍ୟ ପ୍ରତୀକ ଶିଖ ଗୁରୁ ତେଗ ବାହାଦୁରଙ୍କର ଏକ ସ୍ମାରକୀ ସ୍ଥାପନ ପାଇଁ ପ୍ରସ୍ତାବ ଆଗତ କରିଥିଲେ। ନିଜ ନିଜର ବକ୍ତବ୍ୟରେ ସଭାପତି ଶ୍ରୀ ଦାସ ଓ ମୁଖ୍ୟ ବକ୍ତା ଶ୍ରୀ ଆଚାର୍ଯ୍ୟ ମଞ୍ଚର ସଂଗଠନକୁ ଅଧିକ ସୁଦୃଢ଼ କରିବା ଦିଗରେ ସମସ୍ତଙ୍କର ଉଦ୍ୟମ କାମନା କରିଥିଲେ। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ମଞ୍ଚର ରାଜ୍ୟସ୍ତରୀୟ କାର୍ଯ୍ୟକର୍ତ୍ତା ସଚିନନ୍ଦନ ଦାସ ସଂଯୋଜନା କରିଥିବା ବେଳେ ଶେଷରେ କବିତା ପ୍ରଧାନ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ସହରର ଶତାଧିକ ରାଷ୍ଟ୍ରବାଦୀ ପୁରୁଷ ଓ ମହିଳା ଉପସ୍ଥିତ ଥିଲେ।
ବିଭିନ୍ନ ଜାଗାରେ ଆସ୍ତେ ଆସ୍ତେ ଆମେ ସେଇ ଜଣେ କହିଲେ, ଆମେ ତ ଏତେ ସଂଖ୍ୟାରେ ଅଛୁ, ଗୋଟେ କେକ୍କୁ କେମିତି ଖାଆନ୍ତି? ସେମାନେ ଚାରିପଟୁ ଟିକେ ଟିକେ କରି ଖାଇବା ଆରମ୍ଭ କରୁଛନ୍ତି। ତେଣୁ ଯେତେବେଳେ ଆମେ ଶସ୍ତା ପଡୁଛି ବୋଲି ଭାବି ଘରେ ଗୋଟେ ଟାଇଲ ମିସ୍ତ୍ରୀ ଲଗେଇ ଦଉଛୁ ବାଂଲାଦେଶୀକୁ, ତ ଶସ୍ତା ପଡୁଛି, ଆମର ହିନ୍ଦୁ ଭାଇଟା ଅଧିକା ପଇସା ନେବ, ଲଗେଇ ଦଉଛୁ। ସେତେବେଳେ ସେ ମନେ ମନେ ଖୁସି ହେଉଛି, ଯାହା ହଉ ଏ ଘରଟା ମୁଁ ମୋ ପାଇଁ ତିଆରି କରୁଛି। ଦିନେ ୟାର ଝିଅକୁ ମୁଁ ରେପ୍ କରିବି, ୟାର ପୁଅକୁ ମାରିବି, ଏଇ ଘରେ ମୁଁ ରହିବି। ତେଣୁ ମଜବୁତ କରି ସେ ଟାଇଲ ବିଛଉଛି ତମ ପାଇଁ ନୁହଁ, ସେ ନିଜେ ରହିବା ପାଇଁ। ଦିନେ ସେଇ ଘରେ ସିଏ ରହିବ। ବେଶୀ ବଡ଼ କଥା ନୁହଁ, ଯେତେ ଭାଷଣ ଦେଲେ ବି ଆମେ ଯେ 10ଟା ଜନ୍ମ କରିବା, 4ଟା ବାହା ହେବା, ମିଛ କଥା। ଆମ ସଂଖ୍ୟା ଯୋଉ ରେଟ୍ରେ ଚାଲୁଛି, ଆମେ ଯଦି ସାବଧାନ ନ ହେବା ତାହେଲେ ଆସ୍ତେ ଆସ୍ତେ ଆମେ ଲୋପ ପାଇବା। ଖୁସିର କଥା ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି
ସ୍ତ୍ରୀ ଲୋକମାନଙ୍କଠୁ ମହିଳା, ସ୍ତ୍ରୀ ଲୋକ, ମହିଳା, ଶିଶୁ ଏମାନେ କେମିତି ସୁରକ୍ଷିତ ଭାବେ ଚାଲିବେ, ସେଇଟା ତାଙ୍କୁ ଶିକ୍ଷା ଦେଇଥିଲେ। ସେ ବହୁତ କମ ବୟସରେ ଗୋଟେ ଯୋଦ୍ଧା ରୂପରେ ପରିଣତ ହୋଇଯାଇଥିଲେ। ସେ ତାଙ୍କର ପ୍ରେରଣା ଥିଲେ ତାଙ୍କର ମା।
କେସ୍ ଗୋଟେ ଦେଇଛି ଆଜ୍ଞା। ମିସିଂ କେସ୍ର ଅର୍ଥ କ'ଣ ନା କିଛି ହବନି, କିନ୍ତୁ ରିପୋର୍ଟ ଲେଖା ହେଇଛି, ତା ପାଖରୁ ତାକୁ ଧକ୍କା ମାରିବା ସବୁ ଜିନିଷ ଲେଖା ହେଇଛି ତା ଉପରେ।
କରିଥିଲୁ, ଏ ମାସରେ ମଧ୍ୟ ଆମେ ରଖିଛୁ। ତେଣୁ ଭାରତ ରକ୍ଷା ମଞ୍ଚ ଯେଉଁ ଆମର ଆରମ୍ଭ ହେଇଛି, ପ୍ରକୃତରେ ଭାରତକୁ ରୋହିଙ୍ଗ୍ୟା ଓ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଯେଉଁ ମୁକ୍ତ କରିବା, ଏଇଟା ହେଉଛି ଆମର କଥା। କାରଣ ଆମେ ସମସ୍ତେ ଜାଣିଛେ ଯେ 2000 ବର୍ଷ ତଳେ ପୃଥିବୀରେ କେହି ଖ୍ରୀଷ୍ଟିଆନ ନଥିଲେ। ମାତ୍ର 1500 ବର୍ଷ ତଳେ ପୃଥିବୀରେ କେହି ମୁସଲମାନ ନଥିଲେ। ଆଜି ଖ୍ରୀଷ୍ଟିଆନମାନଙ୍କର ପୃଥିବୀରେ 84ଟା ଦେଶ।
ଜୟ ଜଗନ୍ନାଥ ଅଛନ୍ତି, ଜୟ ଜଗନ୍ନାଥ। ମୋ ସହିତ ଅଛନ୍ତି ସଂଘର ବରିଷ୍ଠ ଅଧିକାରୀ ଶ୍ରୀଯୁକ୍ତ ସଚିଦାନନ୍ଦ ଦାସ ଏବଂ ଆଜି ଯେଉଁ ଭାରତ ରକ୍ଷା ମଞ୍ଚ କାର୍ଯ୍ୟକ୍ରମ ହେଉଛି, ତା ପ୍ରମୁଖ ନେତୃତ୍ୱ ନେଇଥିଲେ ଶ୍ରୀମାନ ସଚିଦାନନ୍ଦ ଦାସ। ସଚିବ ଭାଇନା, ଜୟ ଜଗନ୍ନାଥ ଆପଣଙ୍କୁ।
ଭାରତ ରକ୍ଷା ମଞ୍ଚ ସାରା ଭାରତବର୍ଷରେ ଆଜି 19 ତାରିଖ, 19 ଫେବୃଆରୀ ଶିବାଜୀ ଜୟନ୍ତୀ, ଛତ୍ରପତି ଶିବାଜୀ ମହାରାଜଙ୍କର ଜୟନ୍ତୀ ଉତ୍ସବ ଇଏ ଭାରତ ରକ୍ଷା ମଞ୍ଚ ତରଫରୁ ସର୍ବଭାରତୀୟ କାର୍ଯ୍ୟକ୍ରମ। ଆଜି ଭାରତ ରକ୍ଷା ମଞ୍ଚ ପୁରୀ ଜିଲ୍ଲା ବିଭିନ୍ନ ସାମାଜିକ ଆଉ ହିନ୍ଦୁ ସଂଗଠନ ସମସ୍ତଙ୍କର ମିଳିତ ପ୍ରୟାସରେ ଭାରତ ରକ୍ଷା ମଞ୍ଚ ପ୍ରୟୋଜନରେ ଆୟୋଜନରେ ଆଜି ଛତ୍ରପତି ଶିବାଜୀଙ୍କର ଜୟନ୍ତୀ ହେଇଛି। ତେଣୁକରି ବାଂଲାଦେଶୀ ଏବଂ ରୋହିଙ୍ଗ୍ୟା ଅନୁପ୍ରବେଶକାରୀଙ୍କୁ ହଟେଇବା ପାଇଁ ଭାରତ ରକ୍ଷା ମଞ୍ଚ ଇଏ ଆନ୍ଦୋଳନ ଜାରି ରଖିଛି। ଆଉ ଆଗାମୀ ଦିନରେ ଭାରତ ରକ୍ଷା ମଞ୍ଚ ବାଂଲାଦେଶୀ ରୋହିଙ୍ଗ୍ୟା ହଟେଇବା ପାଇଁ ଇଏ ଆନ୍ଦୋଳନ ତୀବ୍ରତର କରିବ। ଭାରତ ମାତା କି ଜୟ, ବନ୍ଦେ ମାତରମ। ये तो शाश्वत सत्य है, भारत हिंदू राष्ट्र है।
ଜୟ ଜଗନ୍ନାଥ। ଆଜି ଭାରତ ରକ୍ଷା ମଞ୍ଚ ବିଶେଷ କାର୍ଯ୍ୟକ୍ରମରେ ମୋ ଭଉଣୀ ଅଛନ୍ତି ସନ୍ଧ୍ୟାରାଣୀ ରଥ, ଯିଏକି ସବୁବେଳେ ମହିଳାମାନଙ୍କ ପାଇଁ ଗୋଟେ ପ୍ରେରିତ ଏବଂ ସବୁବେଳେ ସମାଜ ଆଗକୁ ନେବା ପାଇଁ ମହିଳାମାନେ କେମିତି ଚେଷ୍ଟିତ ସବୁବେଳେ ଥାଆନ୍ତି। ମୋ ସହିତ ଭଉଣୀ ଅଛନ୍ତି ଆଜି ଭାରତ ରକ୍ଷା ମଞ୍ଚ କାର୍ଯ୍ୟକ୍ରମରେ। ଭଉଣୀ, କ'ଣ କହିବେ, ଆଜି ବିଶେଷ କାର୍ଯ୍ୟକ୍ରମରେ କ'ଣ ଅନୁଭୂତି ମିଳିଲା? ଆଜି କାର୍ଯ୍ୟକ୍ରମ ବିଷୟରେ ସମ୍ୟକ ସୂଚନା ଦେବେ।
ମୁଁ ସନ୍ଧ୍ୟାରାଣୀ ରଥ। ଆଜି ଭାରତ ରକ୍ଷା ମଞ୍ଚକୁ ଡାକିଥିବାରୁ ବହୁତ ଖୁସି। ଆଉ ଭାରତ ରକ୍ଷା ମଞ୍ଚ ଆଜି ଯେଉଁ ଭଳିଆ କାର୍ଯ୍ୟକ୍ରମ କରିଛି, ଆମର ପୁରୀ ଜିଲ୍ଲାର ଭାରତ ରକ୍ଷା ମଞ୍ଚରେ ଆଜି 50ରୁ 100 ଉର୍ଦ୍ଧ୍ୱ ମହିଳା ଓ ଭାଇମାନେ ଆସି ପହଞ୍ଚିଥିଲେ। ଭାରତ ରକ୍ଷା ମଞ୍ଚରେ ଆମର ଶିବାଜୀଙ୍କ ଉପରେ କିଛି ଆଲୋଚନା କରାଯାଇଥିଲା। ହିନ୍ଦୁ ରାଷ୍ଟ୍ର ଗଠନ କରିବା ହେଲା ଆମର ହେଲା ମୁଖ୍ୟ ଲକ୍ଷ୍ୟ। ଆମର ବାଂଲାଦେଶ ହଟେଇବା, ରୋହିଙ୍ଗ୍ୟା ହଟେଇବା, ଆମ ହିନ୍ଦୁ ସମାଜ ଗଠନ କରିବା, ଆମ ହିନ୍ଦୁର ସଂସ୍କୃତି ଯାହା, ହିନ୍ଦୁ ଲୋକଙ୍କୁ କିପରି ଆମେ ସୁରକ୍ଷା ଦେଇପାରିବା ଆଗାମୀ ଦିନରେ, ସେ ବିଷୟରେ ବହୁତ ଆଲୋକପାତ କରାଗଲା। ବହୁତ ଜ୍ଞାନୀ ଗୁଣୀ ମଣିଷ ଆସିଥିଲେ। ସେମାନେ କିଛି କିଛି ତାଙ୍କର ବକ୍ତବ୍ୟ ରଖିଲେ, ଆମେ ବି ରଖିଲୁ। ତେଣୁ ଏଇଟା ବହୁତ ଆଗକୁ ଯିବ ବୋଲି ଆମର ବୋଧେ ପ୍ରୟାସ ରହିଲା ଜାରି। ଆଜିଠୁ ଆମେ ସମସ୍ତେ ଚିନ୍ତା କରିବୁ ଯେ ହିନ୍ଦୁକୁ ରକ୍ଷା କରିବା।
ଆପଣ ଶୁଣୁଥିଲେ ମୋ ବଡ଼ ଭଉଣୀ ସନ୍ଧ୍ୟାରାଣୀ ରଥଙ୍କ ଠାରୁ। ରହିଲି, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମୋ ସହିତ ଅଛନ୍ତି ମହିଳା ପ୍ରମୁଖ କବିତା ଭଉଣୀ। ଭଉଣୀ, ଜୟ ଜଗନ୍ନାଥ ଆପଣଙ୍କୁ। ଆଜି କାର୍ଯ୍ୟକ୍ରମ କ'ଣ କହିବେ? ଆଜି ହନୁମାନ ଚାଳିଶା ପାଠ ହୋଇଥିଲା, ଆଜି ବିଶେଷ କାର୍ଯ୍ୟକ୍ରମ କ'ଣ କ'ଣ ହେଇଥିଲା କୁହନ୍ତୁ।
ମଞ୍ଚର ରୋହିଙ୍ଗ୍ୟା ଓ ବାଂଲାଦେଶୀଙ୍କ ପାଇଁକା ସେମାନଙ୍କୁ କେମିତି ବିତାଡ଼ିତ କରିବା ପାଇଁ ସେଥିପାଇଁ ଆମ କାର୍ଯ୍ୟକ୍ରମ ଚାଲିଥିଲା। ଆଉ ପ୍ରତ୍ୟେକ ମାସରେ ଆମ ସମସ୍ତଙ୍କର ହନୁମାନ ଚାଳିଶା ପାଠ ହେବ ଆଉ ସବୁ ଭାଇ ଭାଇମାନେ ଏକତ୍ରିତ ହୋଇ ଆମର କାର୍ଯ୍ୟକ୍ରମକୁ ସଫଳ।
କେତେ ସଂଖ୍ୟା ପାଖାପାଖି ହେଇଥିଲା?
ସଂଖ୍ୟା ତଥାପି 60-70 ସଂଖ୍ୟା ହେଇଥିଲା। ଆମେ ତ ଭାବିଥିଲୁ 30-40 ଭିତରେ ହେବେ, କିନ୍ତୁ 70 ସଂଖ୍ୟା ହେଇଥିଲେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କାର୍ଯ୍ୟକ୍ରମ ଯେଉଁ ହେଲା, କ'ଣ କହିବେ?
ଏ କାର୍ଯ୍ୟକ୍ରମଟା ଯେଉଁ ହେଲା, ବର୍ତ୍ତମାନ ସୁଦ୍ଧା ଆମର ହିନ୍ଦୁମାନେ ଜାଗ୍ରତ ରହିବା ଦରକାର। ଶିବାଜୀ ଯେମିତି 15 ବର୍ଷ ବୟସରେ ତାଙ୍କର ଯେମିତି ହିନ୍ଦୁତ୍ୱକୁ ବଜାୟ ରଖିଥିଲେ, ମୋଗଲ ବି ଚାଲିବ।
ଜଗନ୍ନାଥ। ଭାରତ ରକ୍ଷା ମଞ୍ଚ ବିଶେଷ କାର୍ଯ୍ୟକ୍ରମ ହେଇଥିଲା। ମୋ ସହିତ ଅଛନ୍ତି ବରିଷ୍ଠ ଶିକ୍ଷୟିତ୍ରୀ ଦୀପ୍ତି ନାନୀ। ଏବଂ ଜୟ ଜଗନ୍ନାଥ ଆପଣଙ୍କୁ। ଆଜି କାର୍ଯ୍ୟକ୍ରମ ଭାରତ ରକ୍ଷା ମଞ୍ଚ ହେଇଥିଲା, କ'ଣ କହିବେ ନାନୀ ଆଜି କାର୍ଯ୍ୟକ୍ରମ?
ପୁଣି ଆଉଥରେ କହୁ, ଜୟ ଜଗନ୍ନାଥ, ଜୟ ଭବାନୀ, ଜୟ ଶିବାନୀ, ଜୟ ଛତ୍ରପତି ଶିବାଜୀ କି ଜୟ। ଆଜିର ଭାରତ ରକ୍ଷା ମଞ୍ଚରେ ଆମେ ଶିବାଜୀଙ୍କର ପ୍ରଣାମ କରିକି ଆମେ ଆରମ୍ଭ କରିଥିଲୁ ଆମର ଆଜିର କାର୍ଯ୍ୟକ୍ରମ। ଆଜି ବହୁତ ଭଲ ଥିଲା, ସମସ୍ତେ ପୂର୍ଣ୍ଣ ସହଯୋଗ ଦେଇଥିଲେ। ମୁଁ ନିଶ୍ଚିତ ହିନ୍ଦୁ ମାନଙ୍କୁ ଜାଗ୍ରତ କରିବାରେ ମୋର ସତତ ପ୍ରଚେଷ୍ଟା ଦେବି ଆଉ ସମସ୍ତଙ୍କ ସହିତ ସବୁବେଳେ ଭାରତ ରକ୍ଷା ମଞ୍ଚ ସହିତ ମୁଁ ସବୁବେଳେ ରହିଛି, ରହିବି। ଜୟ ଜଗନ୍ନାଥ।